ଆସନ୍ତାକାଲି ରାଜ୍ୟବ୍ୟାପୀ ଡ୍ରାଇଭର ସଂଘର ଧର୍ମଘଟ। ଭୁବନେଶ୍ୱର ଭିତରେ ଆନ୍ଦୋଳନ ପାଇଁ ମିଳିଲାନି ଅନୁମତି। ଏଣ୍ଟ୍ରି ପଏଣ୍ଟରେ କରିବେ ରାସ୍ତାରୋକ। ପରୀକ୍ଷା ପାଇଁ ଆନ୍ଦୋଳନରୁ ଓହରିବା ପାଇଁ ମନ୍ତ୍ରୀଙ୍କ ନିବେଦନ। ପୋଲିସ କମିଶନର କହିଲେ, ବିଶୃଙ୍ଖଳା କଲେ ଆକ୍ସନ। ନୂଆପଡ଼ା ଜିଲ୍ଲା ମହୁଆଭଟା ଗାଁରେ ବାଘ ଆତଙ୍କ। ସପ୍ତାହ ଭିତରେ 3 ଗୃହପାଳିତ ପଶୁକୁ ଟେକି ନେଲାଣି। ରାତିରେ ପାଟ୍ରୋଲିଂ ପାଇଁ ଦାବି। ବନ ବିଭାଗ କହିଲା, ଖୁବ୍ ଶୀଘ୍ର ଧରାଯିବ ବାଘ। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ପୁଣି ଅଜଣା ଜନ୍ତୁ ଆତଙ୍କ। କଣ୍ଟାପଡ଼ା ନାହାଳପୁର ଗାଁରେ 4 ଦିନରେ 29 ମେଣ୍ଢା ମୃତ। ଗ୍ରାମବାସୀ ଚିନ୍ତାରେ, କହିଲେ ରାତି ହେଲେ ଆସୁଛି ଅଜଣା ଜନ୍ତୁ। ବନ ବିଭାଗ ବସାଇବ ଟ୍ରାପ୍ କ୍ୟାମେରା, ଖଞ୍ଜିବ ସିସିଟିଭି। ପୁରୀ ଅଗ୍ନିକାଣ୍ଡ ପରେ ପଦାକୁ ଆସିଲା ଅନିୟମିତତା। ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ହାତେଇଛି ଜଗନ୍ନାଥଙ୍କ 22 ଡିସିମିଲ ଜମି। ମନ୍ଦିର ନାଁରେ କରାଇବାକୁ ତହସିଲଦାରଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଅଗ୍ନିଶମ ବିଭାଗ କହିଲା, ସୁରକ୍ଷିତ ନୁହେଁ କୋଠା। ବିଜୁ ଏକ୍ସପ୍ରେସ୍ we ବଦଳାଇ ଦେଲା ଭାଗ୍ୟ। ପୂର୍ବରୁ କ୍ଷତି ସହୁଥିବା ଚାଷୀ ଏବେ ଲାଭବାନ। ପାରମ୍ପରିକ ଚାଷ ବଦଳରେ କରୁଛନ୍ତି ତରଭୁଜ ଚାଷ। ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ୍ we ରାସ୍ତା କଡ଼ରେ ବିକି ଆୟ କରୁଛନ୍ତି ହଜାର ହଜାର ଟଙ୍କା। ଚୈତ୍ର ମାସ ପ୍ରଥମ ମଙ୍ଗଳବାର ବରଗଡ଼ରେ ଆରମ୍ଭ ହେଲା ମା ସମଲେଶ୍ୱରୀଙ୍କ ଶୀତଳ ଯାତ୍ରା। ନିମ୍ବଡାଳ ପୂଜା ପରେ ସହର ପରିକ୍ରମା। ପାଣି ଏବଂ କ୍ଷୀର ପକାଇ ମାଙ୍କୁ କଲେ ପୂଜା।